ଯେନ୍ ଯେନ୍ ଷ୍ଟୁଡେଣ୍ଟ ମାନେ ଏବେ 2026ରେ +2 ଏକ୍ଜାମ୍ ଦେଇଥିଲେ, ଫାଇନାଲି ତାଙ୍କର ରେଜଲ୍ଟଟା ପ୍ରକାଶ ପାଇସାରିଛେ। ତ ଆପଣମାନେ ବି ନିଜେ କେନ୍ତା କରି ନିଜର ରେଜଲ୍ଟଟା ଚେକ୍ କରି ପାରବେ ଯେ ଆଜିର ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସଟା ଜାନମା। ପହଲା ତ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକେ ଓପନ୍ କରି ସେନେ ସର୍ଚ୍ଚ କରିବେ CHSE Odisha result 2026। Search କରି ସାରିଲା ପରେ ପହଲା ହିଁ ଆପଣଙ୍କୁ result.odisha.gov.in official ସାଇଟ୍ଟା ଶୋ କରିବା। ସିମ୍ପଲି ସେନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏନ୍ତା ପପଅପ୍ଟେ ଶୋ କରିବା। ସିମ୍ପଲି କ୍ରସ୍ ଚିହ୍ନରେ ଦାବି କରି କ୍ଲୋଜ୍ କରିଦେବେ। ଦେନ୍ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ। ଇ ଜାଗାନେ ଆପଣଙ୍କୁ ରେଜଲ୍ଟ ଆନାଉନ୍ସରେ result of annual higher secondary examination 2026 of Council of Higher Secondary Education ଓଡ଼ିଶାର ଅପସନ୍ଟେ ଶୋ କରୁଥିବା। ସିମ୍ପଲି ତାର ସାଇଡ୍ ଆଡ଼ର ଭ୍ୟୁ ରେଜଲ୍ଟର ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାନେ ଆପଣଙ୍କ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେବାର ଅପସନ୍ଟା ଶୋ କରବା। ରେଜିଷ୍ଟ୍ରେସନ ନମ୍ବର ଜାଗାନେ ସିମ୍ପଲି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା ଦେଇଦେବେ ଆଉ ରୋଲ୍ ନମ୍ବର ଜାଗାନେ ସିମ୍ପଲି ଆପଣଙ୍କ ରୋଲ୍ ନମ୍ବରଟା ଦେଇଦେବେ, ଯେନ୍ଟା କି ଆପଣଙ୍କର ଆଡମିଟ୍ କାର୍ଡରେ ଥିବା। ତାରପରେ କ୍ୟାପଚା କି ବକ୍ସରେ ଭରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟଟା ଶୋ କରବା। ତ ଏଇ ପ୍ରକାର ଆପଣମାନେ ଆପଣଙ୍କ ରେଜଲ୍ଟଟା ଚେକ୍ କରିପାରିବେ। ଯଦି ଭିଡ଼ିଓଟା ଟିକେ ବି ଇନଫର୍ମେଟିଭ୍ ଲାଗଲା ହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଏନ୍ତା ହିଁ ଭିଡ଼ିଓ ମାନେ ଦେଖବାର୍ ଲାଗି।